ଦେଶରେ କରୋନା ସଂକ୍ରମଣ ମାମଲା 74 ଲକ୍ଷ ଟପିଛି। 24 ଘଣ୍ଟା ମଧ୍ୟରେ 61,871 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 1,033 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ସଂକ୍ରମଣ ମାମଲା 74,94,551ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,14,031କୁ ବୃଦ୍ଧି ପାଇଛି। ଏବେ ଦେଶରେ ମୃତ୍ୟୁ ହାର 1.52%କୁ କମିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ 24 ଘଣ୍ଟା ମଧ୍ୟରେ 72,614 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଦେଶରେ 7,83,311 ଜଣ ସକ୍ରିୟ ଅଛନ୍ତି। ଆଇସିଏମ୍ଆର୍ ଅନୁଯାୟୀ ଶନିବାର ଦିନ କେବଳ 9,70,000 ନମୁନା ପରୀକ୍ଷା କରାଯାଇଛି।